ଗୋପାଳ ଦାସ, ଉତ୍ତର ଭୋଗରାଇ ଓଷ୍ଟା ସଂଘର ସମ୍ପାଦକ। ଦୁଃଖ ଏବଂ ପରିତାପର ବିଷୟ, ଆଜି ଶିକ୍ଷକ ରାଜରାସ୍ତାରେ। ଆଜି ଯାହା ବି ସାର୍ ହେଇଛି, କେହି ସରକାର ଖୁସିରେ ଦେଇନାହାନ୍ତି। ଆମେ ତାଙ୍କ ପାଖରୁ ଜବରଦସ୍ତ ଛଡ଼େଇ ଆଣିଛୁ। ସେଇ ଛଡ଼େଇ ଆଣିବାର ରାସ୍ତା ସଂଘ, ମିଳିତ ସଂଘ। ଆଜି ଯେଉଁ ମିଳିତ ସଂଘର ଯେଉଁ ଡାକରା ଦିଆଯାଇଛି, ଏ ବାବଦରେ ଏ ସଂଘକୁ ଏ ସରକାର ତାଙ୍କର ଯଥା ରୀତି ଅନୁସାରେ ଆମର ଦାବିକୁ ମାନିବା ପାଇଁ ବାଧ୍ୟ। ଯେତେ ଟାଳଟୁଳ ନୀତି କରନ୍ତୁ, ସୁପ୍ରିମକୋର୍ଟ ଅର୍ଡ଼ର ମାନୁନାହାନ୍ତି ସରକାର। 6 ମାସ ଗଡ଼ଉଛନ୍ତି। ରିଟାୟାରମେଣ୍ଟ ଜଜ୍ମାନଙ୍କୁ ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା ଦେଇକରି। ଆପଣମାନେ ବୁଝିବେ, 6 ମାସ ଚାଲିଗଲା, ପୁଣି 6 ମାସ ଦିଆଗଲା, କ'ଣ ହେବ? କ'ଣ ପେନ୍ସନ୍ କ'ଣ ଆବଶ୍ୟକତା ନାହିଁ? ରିଟାୟାରମେଣ୍ଟ ହେଇଗଲା ପରେ ସେ, ମୁଁ ସାର୍ ଜଣେ ବ୍ଲକ ଗ୍ରାଣ୍ଟର ଶିକ୍ଷକ ଥିଲି, ରିଟାୟାରମେଣ୍ଟ ଏବେ ଟଙ୍କାଟିଏ ଆମକୁ ଦିଆଯାଇ ନାହିଁ। ଯେତିକି ଦରମା ପାଉଥିଲେ ବାସ୍, ଆମର ଚାକିରି ଶେଷ, ଆମର ଲାଇଫ୍ ଶେଷ, ଆମ ପରିବାର ସେଇଠି ଶେଷ କରିଦେଲେ ସରକାର। ସାର୍, ଆପଣମାନେ କେତେବେଳେ ଦେଖନ୍ତୁ ଯାଇକରି 194 ସ୍କୁଲରେ ଯେଉଁ ସାର୍ମାନେ ଅଛନ୍ତି, ତାଙ୍କ ମୁହଁକୁ 32 ବର୍ଷ ଧରିକିରି ସେମାନେ ଅବୈତନିକ ଭାବରେ ଖଟୁଛନ୍ତି। ମୁଁ ଉଦାହରଣ ଦେବି, ପିଲାର ଅଭାବ ନାହିଁ, ରେଜଲ୍ଟର ଅଭାବ ନାହିଁ, ସେ ସ୍କୁଲର ସମସ୍ତ ସୁବିଧା ଥିଲାବେଳେ ତାଙ୍କୁ 1% ମଧ୍ୟ କୌଣସି ପ୍ରକାର ସରକାରୀ ସହାୟତା ଦିଆଯାଉ ନାହିଁ। ପୀତବାସ ହାଇସ୍କୁଲ ମୋର ଏଠି ପାଖରେ ଅଛି, ଗାର୍ଲସ ହାଇସ୍କୁଲ ସାର୍, 100 ଜଣ ପିଲା ସେଠି ପଢ଼ନ୍ତି, ଟଙ୍କାଟିଏ ଅନୁଦାନ ନାହିଁ। ସେ ସାର୍ମାନେ କେଉଁଠୁ ପଇସା ଆଣିକିରି ଲୋନ୍ କରିକିରି, ଲୋନ୍ ଧାତା କରିକିରି ସେ ପିଲାମାନଙ୍କ ପାଇଁ କ'ଣ କ'ଣ ଟିକେ ଦେଉଛନ୍ତି, ବହି ଟିକେ ଆଣିକିରି ଦେଉଛନ୍ତି, ତା ମଧ୍ୟ ଆମେ ଦେଇପାରୁନାହୁଁ। ସଂଘର ବହୁ ଡିମାଣ୍ଡ ପରେ, ବହୁ ପରିସ୍ଥିତି ପରେ ଏଥର ବହିଟିଏ ଦେଇଛନ୍ତି। କି ଅମାନୁଷିକ ଅତ୍ୟାଚାରୀ ସରକାରଙ୍କ ଶିକ୍ଷକମାନଙ୍କ ପ୍ରତି! ଆଉ ସମୟ ନାହିଁ, ସମୟ ସରିଯାଇଛି। ଆମେ ଆଉ ଛାଡ଼ିବୁ ନାହିଁ। ଆମେ ଆଜି ବ୍ଲକରେ, 7 ତାରିଖ ଦିନ କଲେକ୍ଟର ଅଫିସରେ ଏବଂ 16 ତାରିଖରେ ରାଜ୍ୟରେ ବସିବୁ, ହକ୍ ନେଇକରି ଆସିବୁ। ତା ନହେଲେ ଏ ଓସ୍ତା ସଂଘ ତାର ଜବାବ ଦେବ ପରବର୍ତ୍ତୀ ପର୍ଯ୍ୟାୟରେ। ମିଳିତ ମଞ୍ଚ, ଓସ୍ତା ସଂଘ ସହିତ ମିଳିତ ମଞ୍ଚ ଆଜି ଆମେ ସମାନ ହେଇଯାଇଛେ। ଏ ସମାନକୁ ନେଇକରି ସାରା ରାଜ୍ୟରେ ବ୍ୟାପକ ସୃଷ୍ଟି କରିବୁ, ନହେଲେ ତାର ରେଜଲ୍ଟ ଅତୀତର ସରକାର ଭଳି ଏହାଙ୍କୁ ମଧ୍ୟ ଭୋଗିବାକୁ ପଡ଼ିବ। ଏହା ନିଶ୍ଚିତ ଭାବରେ ସତ, ତ୍ରିବାର ସତ୍ୟ।